ଭାରତର ଦ୍ୱିତୀୟ ଚନ୍ଦ୍ର ଅଭିଯାନ ଚନ୍ଦ୍ରାୟନ 2 ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଆଜି ସକାଳ 6ଟା 51ରୁ 20 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। 15 ତାରିଖ ରାତି 2ଟା 51ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ GSLV mark 3 rocket ବା ବାହୁବଳୀ ସାହାଯ୍ୟରେ ଏହାର ଉତ୍କ୍ଷେପଣ କରାଯିବ। ଚନ୍ଦ୍ରଯାନ 2 ମିଶନକୁ ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭର ଏଭଳି ତିନୋଟି ଭାଗରେ ବିଭକ୍ତି କରାଯାଇଛି। ପ୍ରଥମ ଥର ଲାଗି ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ଲାଗି ଇସ୍ରୋ ପ୍ରୟାସ କରିବ। ଏହାପରେ ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନ ବିଚରଣ କରି ଫଟୋ ନେବା ସହିତ ବିଭିନ୍ନ ତଥ୍ୟ ସଂଗ୍ରହ କରିବ। ପୁରା ମିଶନରେ 978 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା ସେପ୍ଟେମ୍ବର 6 କିମ୍ବା 7 ତାରିଖରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ତେବେ ପ୍ରଥମ ଥର ପାଇଁ ମହାକାଶ ଯାନକୁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡ କରାଇବା ଇସ୍ରୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଚନ୍ଦ୍ରଯାନ 1 ମିଶନର 11 ବର୍ଷ ପରେ ଏହି ଦ୍ୱିତୀୟ ଚନ୍ଦ୍ର ଅଭିଯାନ ପାଇଁ ଇସ୍ରୋ ଆଶାବାଦୀ ଥିବାବେଳେ ଏହା ଉପରେ ସାରା ବିଶ୍ୱର ନଜର ରହିଛି। ଏହି ଅଭିଯାନ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡ କରିବାରେ ଭାରତ ଚତୁର୍ଥ ଦେଶର ମାନ୍ୟତା ଅର୍ଜନ କରିବ।
Monday early morning 2:51, we are going to have the most important and prestigious mission, Chandrayaan 2. It is the GSLV Mark 3 vehicle is going to be used for this mission, and after successful launch, and it will take 2 months to go and land on the moon near South Pole. And this mission is preparations are going on without any hitch, and we are ensuring that this launch will be happening Monday early morning 2:51 as we planned.
Chandrayaan is a space program. ସମସ୍ତେ ଠାକୁରଙ୍କୁ ଡାକିବା ଯେମିତି ସକ୍ସେସଫୁଲ୍ ହେବ। ଚନ୍ଦ୍ରୟାନ 1 ବହୁତ ସକ୍ସେସଫୁଲ୍ ହେଇଥିଲା। ଯେତେବେଳେ ଆମେ ଗୋଟେ ପଠାଉଛୁ ଗୋଟେ ସିପ୍ ଟୁ the moon, ତେଣୁ ସେଇଟା ପ୍ରଥମ ଥର କରାଯାଇଥିଲା MIP, the Moon Information Probe। ତାର ଗୋଟେ ସେକେଣ୍ଡ ଫେଜ୍ ଆଜି ହେଉଛି ଇସ୍ରୋ ତରଫରୁ। It is a very big moment for the country.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି ଇସ୍ରୋରୁ ଅବସର ନେଇଥିବା ଓଡ଼ିଆ ବୈଜ୍ଞାନିକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ତେବେ ଚନ୍ଦ୍ରଯାନ 2 ପାଇଁ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଜାଣିବାକୁ ଚାହିଁବି ଯେ ଏହାର କିଭଳି କ'ଣ ପ୍ରକ୍ରିୟା ରହିବ ଏବଂ ଖାସ କରି ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
କିଛି ସୀମା ନାହିଁ, ଏହା ଦିନକୁ ଦିନ ବଢୁଥାଏ। ଆମର ଅନ୍ତରୀକ୍ଷ ବିଜ୍ଞାନର ଜୟଯାତ୍ରା 1972 ମସିହାରୁ ଆରମ୍ଭ ହେଇଛି ଏବଂ ସବୁ ବର୍ଷ ଏବଂ ସବୁ କ୍ଷଣରେ ଆମେ ସବୁବେଳେ ଆଗେଇ ଯାଇଛେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଚନ୍ଦ୍ରଯାନ 2 ନିଶ୍ଚିତ ଭାବରେ ଆମ ପାଇଁ ଏକ ବଡ଼ ଉପଲବ୍ଧି ରହିବ। ଚନ୍ଦ୍ରଯାନ 1 ପରି ଏହା ମଧ୍ୟ ନିଶ୍ଚିତ ଭାବରେ ସଫଳତାର ସୂର୍ଯ୍ୟକିରଣ ଦେଖିବ ଏବଂ ଏ ବିଶ୍ୱାସ ଆମ ସମସ୍ତଙ୍କର ରହିଛି। କେବଳ ଇସ୍ରୋ ବୈଜ୍ଞାନିକ ଏବଂ ଇସ୍ରୋର ଇଞ୍ଜିନିୟର ମାନଙ୍କର ନୁହେଁ, ସାରା ଭାରତର ଲୋକମାନଙ୍କର ବିଶ୍ୱାସ ଅଛି ଯେ ଆମର ବୈଜ୍ଞାନିକ ଏବଂ ଆମର ଇଞ୍ଜିନିୟର ମାନେ ଆମକୁ କେବେ ହେଲେ ନିରାଶ କରିବେ ନାହିଁ।
ଶ୍ରୀଯୁକ୍ତ ସ୍ୱାଇଁ, ଜାଣିବାକୁ ଚାହିଁବି ଯେ ଚନ୍ଦ୍ରୟାନ 2କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦେଖିବା ଅର୍ବିଟର, ଲ୍ୟାଣ୍ଡର, ରୋଭର, ଏହାର କାର୍ଯ୍ୟ କିଭଳି ରହିବ?
ପ୍ରଥମେ ଆପଣ ଜାଣିଥିବେ GSLV Mark 3, ଯେଉଁଟାକି ଆମକୁ ଆମର ବର୍ତ୍ତମାନ ଭାଷାରେ କୁହାଯାଉଛି ଯେ ଫ୍ୟାଟ୍ ବୟ କିମ୍ବା ତେଲୁଗୁ ପିକ୍ଚର ବାହୁବଳୀର ନାଁ ହିସାବରେ ଏହାକୁ ବାହୁବଳୀ ବୋଲି କୁହାଯାଉଛି।
ବାହୁବଳୀ,
ତେବେ ଏହି ଯାନ ଆମର ଚନ୍ଦ୍ରଯାନ 2କୁ ନେଇକରି ଚନ୍ଦ୍ରର ନିହାତି ପାଖାପାଖି ପହଞ୍ଚେଇ ପାରିବ। ଏହାକୁ ନେଇ ଏଭଳି ଗୋଟେ ପୃଥିବୀ ପାଖରେ ଏଭଳି ଗୋଟେ ଜାଗାରେ ପହଞ୍ଚେଇବ, ଯେଉଁଠିକି ଚନ୍ଦ୍ର ପାଖରେ ପହଞ୍ଚିବାକୁ ଏହା ପାଇଁ ବହୁତ ସୁବିଧା ହବ। ତାପରେ ଦ୍ୱିତୀୟ କଥା ହଉଛି, ଏଥିରେ ଆପଣ ଯାହା କହିଲେ, ଏଥିରେ ତିନୋଟି ଭାଗ ରହିଛି। ଆମର ଯେକୌଣସି ଯାନ ଯିଏକି ଯାଇକରି ଅନ୍ୟ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛନ୍ତି, ସେମାନଙ୍କର ଏଇ ପ୍ରକାର ବ୍ୟବସ୍ଥା ଥାଏ। ଗୋଟିଏ ଥାଏ ଅର୍ବିଟର, ଯିଏକି ଚନ୍ଦ୍ର ଚତୁଃପାର୍ଶ୍ୱରେ, ମାନେ ଗୋଟେ କକ୍ଷରେ ବୁଲିବ। ଆଉ ଗୋଟେ ଅଂଶ ଥାଏ ଯିଏକି ଯାଇକରି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ସେଇଟାକୁ ଆମେ ବିକ୍ରମ ବୋଲି କହୁଛେ। ଏବଂ ତୃତୀୟ ପକ୍ଷଟି ରହିବ, ଯୋଉଟାକି ଆମେ ଚନ୍ଦ୍ରପୃଷ୍ଠରେ କିଛି ପରୀକ୍ଷଣ କରିବୁ, ତାର ରହିଛି ତାହାକୁ ରୋଭର କୁହନ୍ତି ଏବଂ ସେଇଟାକୁ ଆମେ ପ୍ରଜ୍ଞା ବୋଲି କହୁଛୁ। ତେଣୁ ଏଇ ତିନି ଭାଗରେ ରହିକିରି ଏହି ଯାନଟି ଯାଇକିରି ଏଇଟା ଆମର ଗୋଟେ ପ୍ରଯୁକ୍ତି ବିଦ୍ୟାର ପ୍ରମାଣ କରିବ, ପ୍ରମାଣିତ ଏଇ କଥା କରିବ ଯେ ଆମେ ମଧ୍ୟ ଅନ୍ୟ ବିଶ୍ୱର ଅନ୍ୟ ଦେଶମାନଙ୍କ ତୁଳନାରେ କିଛି ପଛରେ ନାହୁଁ।
ଶ୍ରୀଯୁକ୍ତ ସ୍ୱାଇଁ, ମିଶନ ଚନ୍ଦ୍ରଯାନ 1 ଏବଂ ବର୍ତ୍ତମାନର ଚନ୍ଦ୍ରଯାନ 2କୁ ଯଦି ଦେଖିବା, କମ୍ପାରିଜନ ଦେଖିବା, କ'ଣ ଡିଫରେନ୍ସେସ୍ ରହିଛି, କେତେ ନୂଆ ଟେକ୍ନୋଲୋଜି ରହିଛି ଚନ୍ଦ୍ରଯାନ 2ରେ?
ମୁଁ ଆପଣଙ୍କୁ ଯାହା କହିଲି, ପ୍ରଯୁକ୍ତି ବିଦ୍ୟାର କୌଣସି ସୀମା ନାହିଁ, ଏହା ସବୁବେଳେ ଆଗଉଥାଏ। ଆମର ସଭ୍ୟତା ପରି ଆମର ପ୍ରଯୁକ୍ତି ବିଦ୍ୟା ଏବଂ ବିଜ୍ଞାନ ସବୁବେଳେ ଆଗେଇଥାଏ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ, ଯେତେବେଳେ ଆପଣ ଦେଖିବେ ଚନ୍ଦ୍ରଯାନ 1ରେ ଯେଉଁ ପ୍ରକାର ସବୁ ଆମର କଳା, ଆମର କୌଶଳ ଥିଲା, ଆମର ଯାହା ବିଜ୍ଞାନ ଥିଲା, ସେଇ ତୁଳନାରେ ନିଶ୍ଚିତ ଭାବରେ ଚନ୍ଦ୍ରଯାନ 2ରେ ବିଭିନ୍ନ ପ୍ରକାର ସୁବିଧା ରହିଛି, ଉନ୍ନତ ଉନ୍ନତ ପ୍ରଯୁକ୍ତିବିଦ୍ୟା ବା ଟେକ୍ନୋଲୋଜି ରହିଛି, ଯାହାଫଳରେ ଆମେ ଆପଣ ଜାଣିଥିବେ ଚନ୍ଦ୍ରଯାନ 2 ଯାଇକରି ଗୋଟେ ଜାଗାରେ ପହଞ୍ଚିବ ଯେଉଁ ଜାଗାରେ ପୃଥିବୀର ଅନ୍ୟ କୌଣସି ଦେଶର ଯାନମାନେ ଯାଇକରି ଅବତରଣ କରିନାହାନ୍ତି।
ବିଲକୁଲ, 11 ବର୍ଷ ପରେ ଭାରତର ଆଉ ଏକ ବଡ଼ ମିଶନ କହିପାରିବା କି ଏକ ଭାରତ ପାଇଁ ଏକ ବଡ଼ ସଫଳତା ମଧ୍ୟ ହୋଇପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଅବସର ନେଇଥିବା ଇସ୍ରୋର ଓଡ଼ିଆ ବୈଜ୍ଞାନିକ, ଯାହା ଆମ ସହିତ ଅଧିକ ଆଲୋଚନା କରୁଥିଲେ।